ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ପରିଦର୍ଶନ କଲେ ବିଭିନ୍ନ ଧାନ ମଣ୍ଡି, କିନ୍ତୁ ଶୁଣିଲେନି ଚାଷୀଙ୍କ ଦୁଃଖ। କେବଳ ରାଜ୍ୟ ସରକାରଙ୍କ ଗୁଣଗାନ ଗାଇ ଚାଲିଗଲେ।
ବିଶେଷ କରି ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଯାହା କଥା ଦେଇଥିଲୁ ସେଇ କଥା ରଖିଲୁ ଏବଂ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦେଲୁ। ଏଇଟା ହେଲା ପ୍ରଥମ ବାର୍ତ୍ତା। ଦ୍ୱିତୀୟ କଥା ହେଲା ଯେ ଆମେ ପାଖାପାଖି 10-12ଟା ମଣ୍ଡି ମୁଁ ବୁଲିଣି ଏବଂ ଲୋକଙ୍କ ସହିତ, ଚାଷୀଙ୍କ ସହିତ ମୋର ଯେଉଁ ଇଣ୍ଟରାକ୍ସନ୍, ସେମାନେ ତାଙ୍କର ଗଭୀର କୃତଜ୍ଞତା ମୋହନ ମାଝୀ ସରକାରକୁ ଜଣାଉଛନ୍ତି ଏଥିପାଇଁ ଯେ ସେ ଗୋଟେ କଥା କହୁଛନ୍ତି ଯେ ଆଜ୍ଞା, ଆପଣ କହିଥିଲେ ଇଲେକ୍ସନ୍ ସମୟରେ 3100 ଟଙ୍କା ଧାନର ସହାୟକ ମୂଲ୍ୟ ଦେବୁ ଆଉ ଆଜି ଦେଉଛନ୍ତି। ସେଥିପାଇଁ ମୁଁ ମଧ୍ୟ ସରକାରଙ୍କ ତରଫରୁ ଚାଷୀ କୂଳକୁ, ଚାଷୀ ଭାଇମାନଙ୍କୁ ମୋର କୃତଜ୍ଞତା ଜଣାଇ ତାଙ୍କର ଆଶୀର୍ବାଦ ମୁଁ ସାଦରେ ଗ୍ରହଣ କରୁଛି।
ଗୁରୁବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କଳାହାଣ୍ଡି ଗସ୍ତ କରି ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ମନ୍ତ୍ରୀଙ୍କ ସହ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ।
ଆଜିକି ଦୀର୍ଘ ବର୍ଷ ଦିଗ ଇନ ନେଇକି ଧାନ ଦଉଛି। କଟନୀ ତ ଯାହା ହେଉଥିଲା ହେଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସମସ୍ୟା ନି କବା ଅନେକ ଲୋକ ନିକି ଆଜି ପର୍ଯ୍ୟନ୍ତ ଇନ ନିକି ବେହେରା ପ୍ୟାକ୍ସରେ ଟୋକନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ନି ଆସିବାର। ସେଟା କାଁ ଆଜି ନି ହେବାର? କଟନୀ ଛଟନି ତ ମୁଁ ଯାହା ଶୁଣୁଛେ, 5 କେଜି କଟନୀ ହଉଛେ ବୋଲି କରି। ଆର୍ ବି ତାମାନେ ମନ୍ତ୍ରୀ କିଏ ଆସିଥିଲା, ତାଙ୍କେ ବି କହିଛୁ ଯେ କରିଦେମୁ କହୁଛ। ଯେତେବେଳେ ପ୍ୟାକ୍ସରେ ଆସିଲେ କହୁଛି 3 ଦିନରେ ଆସବା, 4 ଦିନରେ ଆସବା, ହେନ୍ତା କରି ଦୀର୍ଘ ଦିନ ପଲିଗଲା ନା। ଟୋକନ କେବେ ଆସବା? ଯେନ୍ ଟୋକନ ବି ଆସେ ଫେବୃଆରୀରେ ଆସିଛି, ଏବେ ଯଦି ଟୋକନ ଆସିଲେ ସେଟା କେବେ ଆସବା? ସେଟାକେ କିଛି ରିପ୍ଲାଏ ନି ଦେବାର। ସେମାନେ 5 ମିନିଟ୍, 10 ମିନିଟ୍ ରହୁଛନ୍। ସମସ୍ୟା ତ କିଛି ସେମାନେ ଯଦି ସମସ୍ୟା ବୁଝବାର ଥିତେ ବେଲେ ମଣ୍ଡିକେ ପରିଦର୍ଶନ କରବାର ଥିଲା କି ଚାଷୀ ଦୁଇ ଚାରିଟାକେ ଡାକି କରି ନେଇକି କିଛି ପ୍ରୋବ୍ଲେମ୍ ଅଛି, କାଣା ଅସୁବିଧା ଅଛି, ସେଟା କବାର ଥିଲା। ସେଟା ବି ତାମାନେ ସେମାନେ କିଛି ନେଇକି 5 ମିନିଟ୍ ଯାହା କହିଲେ, ତାଙ୍କର କଥା ସେମାନେ ଶୁଣିଲେ, କିଏ କିଛି ନି ଜାଣେ, ଉଠିକରି ଚାଲିଲେ।
ଆମର ଚାଷୀର ସମସ୍ୟା ଭିତରେ ଚାଷୀକେ ତାମାନେ ପଚାରବା କଥା ଯେ ଚାଷୀ ତମର କାଣା ସମସ୍ୟା ଅଛି। ଆଜି କହିଦେଲେ ଯେ ତାମାନେ 3100 ଟଙ୍କା ଧାନ ଆମେ ବାଦା କରିଥିଲୁ ଆର୍ 3100 ଟଙ୍କା ଆମେ ଧାନ ଦେଇଛୁ, କିନ୍ତୁ ଚାଷୀ 5 କେଜି ଧାନ କଟୁଛେ କାଁ ଯେ? ଚାଷୀ 5 କେଜି ଧାନ କଟୁଛେ, ତାପରେ ଚାଷୀର ସମସ୍ୟା କାଁଟା ଅଛି ସେ ବିଷୟରେ କିଛି ମନ୍ତ୍ରୀ ତାମାନେ ନେଇ ବୁଝି। ତାର ଭାଷଣ ସରିଲା, ସେ ଉଠଲା, ପଲାଲା।
ଏ ଗସ୍ତ ସମୟରେ ଧର୍ମଗଡ଼ ବ୍ଲକର ବେହେରା ଓ ଧର୍ମଗଡ଼ ମଣ୍ଡି ମଧ୍ୟ ପରିଦର୍ଶନ କରିଥିଲେ। ବେହେରା ଧାନ ମଣ୍ଡିଠାରେ ଅନେକ ଚାଷୀ ମନ୍ତ୍ରୀଙ୍କୁ ସମସ୍ୟା ଜଣାଇବା ପାଇଁ ଅନେଇ ବସିଥିଲେ। ଆଶା ଥିଲା ମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରି ମଣ୍ଡିରେ ଦେଖାଦେଇଥିବା ସମସ୍ୟା ଦୂର କରିବେ, କଟନୀ ଛଟନୀ ବନ୍ଦ କରିବେ। କିନ୍ତୁ ସେଠାରେ ଆୟୋଜିତ ଏକ ସଭା କାର୍ଯ୍ୟରେ କେବଳ ରାଜ୍ୟ ସରକାରଙ୍କ ଗୁଣଗାନ ଗାଇଥିଲେ।
3100 ଦଉଛେ ଆମେ ମାନୁଛୁ, କିନ୍ତୁ ଚାଷୀ ସମସ୍ୟା ବୁଝବା ଲାଗି ବିଲକୁଲ ନି ଆସି। ଆସିଲେ ଖାଲି ଭାଷଣ ମାରିଦେଲେ ଆଉ ପଲାଲେ। ଚାଷୀର କାଣା ସମସ୍ୟା ଅଛେ, ଧାନ କେତେ ପଡ଼ୁଛେ, କେତେ ଦିନ ରହୁଛେ, କେତେ ଦିନ ଉଠୁଛେ, କିଛି କଥା ନାଇଁ ବୁଝି, ବୁଝିଲେ କି ନି? ଆଉ ଆମେ କହିଲୁ ଆଜ୍ଞା, 5 କେଜି କଟିଂ କାଁଜେ ଚାଲିଛେ? କଟିଂ ଚାଲିଲା। ମୁଇଁ କହିଲି ଆଜ୍ଞା, ମନ୍ତ୍ରୀ ଆଜ୍ଞାକୁ କହିଲି, କିଛି ରିପ୍ଲାଏ ନାଇଁ ଦେଇ ଆଉ ପଲେଇଲେ। ତ ଏବର ଯେନ୍ ସରକାର ଅଛି, ଆମେ କଥା ଦେଇକିନା କଥା ରଖୁଛୁ ବୋଲଛେ, ବିଲକୁଲ କଥା ନାଇଁ ରଖବାର୍।
ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ସିଏମ୍ଓ, ପିଏମ୍ଓ କିଷାନ ଯୋଜନା ସହ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି ବୋଲି ପ୍ରକାଶ କରିଥିଲେ। କିନ୍ତୁ ମଣ୍ଡି ଓ ଚାଷୀ ସମସ୍ୟା ଉପରେ ପଦେ ମଧ୍ୟ ଆଲୋଚନା କଲେ ନାହିଁ। ଚାଷୀ କଟନୀ ଛଟନୀ ନେଇ ପ୍ରଶ୍ନ କରିବାରୁ ଶୁଣି ମଧ୍ୟ ନଥିଲେ, ଉଠି ଚାଲି ଯାଇଥିଲେ, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।